ବର୍ଷ ରହିଲୁଣି, କିଛି ଲୋକ ଏଇଠି କୌଣସି ମତେ ଆଧାର କାର୍ଡ଼ ଆଉ ଭୋଟର ID କାର୍ଡ଼ ଇତ୍ୟାଦି ତାକୁ ଯୋଗାଡ଼ ଯନ୍ତ୍ର କରିଛନ୍ତି, ସେଗୁଡ଼ିକ କିନ୍ତୁ କୌଣସି ଅଥେଣ୍ଟିକ୍ ହେଇପାରିବ ନାହିଁ।
ଯେଉଁ ପାକିସ୍ତାନୀ ନାଗରିକ 12 ଜଣ ଚିହ୍ନଟ ହେଇଛନ୍ତି, ଡେଡଲାଇନ୍ ଆଜି ଶେଷ ହେଉଛି, ଯିବା କଥା। କିନ୍ତୁ ଅନେକ କହୁଛନ୍ତି ଆମେ 35 ବର୍ଷ, କିଏ କହୁଛି 50 ବର୍ଷ ରହିଲୁଣି, ତାଙ୍କ ପାଖରେ ଆଧାର କାର୍ଡ ରହିଛି, ଭୋଟର ID କାର୍ଡ ଭାରତୀୟର ରହିଛି। ବର୍ତ୍ତମାନ କ'ଣ ପଦକ୍ଷେପ ନେବେ ସରକାର?
ଦେଖନ୍ତୁ, ଏ ବାବଦରେ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ଯେଉଁ ଗାଇଡ଼ଲାଇନ୍ ଯାହା ସ୍ଥିର କରିଛନ୍ତି, ସେଇ ଅନୁଯାୟୀ ସମ୍ପୂର୍ଣ୍ଣ ଦେଶ ସାରା ସବୁ ଜାଗାରେ ସେଇଭଳିଆ ଭାବରେ ଆକ୍ସନ୍ ହେବ। ତେଣୁକରି ଯେଉଁ ଡିପୋର୍ଟେସନ୍ର ଯେଉଁ ପ୍ରକ୍ରିୟା, ତାକୁ ଡିପୋର୍ଟେସନ୍ କରିବା ପାଇଁ ଯାହା ଯାହା ପଦ୍ଧତି, ସେଗୁଡ଼ିକ ସମ୍ପୂର୍ଣ୍ଣ ରୂପେ କେନ୍ଦ୍ର ସରକାରଙ୍କର ଗୃହ ବିଭାଗ ତରଫରୁ ସେମାନେ ଯେମିତି ନିର୍ଦ୍ଧାରଣ କରିବେ ସେମିତି ହେବ। ତେଣୁକରି ଏଇ ଯେଉଁ ଟେକ୍ନିକାଲିଟିର କିଛି ପ୍ରୋବ୍ଲେମ୍ସ, ଯେଉଁ କଥା ସେମାନେ ଆମେ ଏତେ ବର୍ଷ ରହିଲୁଣି, କିଛି ଲୋକ ଏଇଠି କୌଣସି ମତେ ଆଧାର କାର୍ଡ଼ ଆଉ ଭୋଟର ID କାର୍ଡ଼ ଇତ୍ୟାଦି ତାକୁ ଯୋଗାଡ଼ ଯନ୍ତ୍ର କରିଛନ୍ତି, ସେଗୁଡ଼ିକ କିନ୍ତୁ କୌଣସି ଅଥେଣ୍ଟିକ୍ ହେଇପାରିବ ନାହିଁ। କାହିଁକି ଏପର୍ଯ୍ୟନ୍ତ ବି ସେମାନେ ଆଉ ଗୋଟେ ଦେଶର ନାଗରିକ ଅଛନ୍ତି। ଭାରତୀୟ ନାଗରିକତା ନ ନେବା ପୂର୍ବରୁ ଜଣେ ଯଦି କୌଣସି ମତେ ଭିନ୍ନ ଉପାୟରେ ଆଧାର କାର୍ଡ଼ ଆଉ ଭୋଟର ID କାର୍ଡ଼ ଯୋଗାଡ଼ କରିଥାଏ, ସେ ନିଶ୍ଚିତ ଭାବରେ ସେଇଟା ଅବୈଧ ବୋଲି କୁହାଯାଇପାରେ। ତେଣୁକରି ସେ ବାବଦରେ ଇଏ ସବୁ କଥା କେନ୍ଦ୍ର ସରକାରଙ୍କର ନଜରରେ ଅଛି ଏବଂ ସେମାନେ ଯେମିତି ପଦକ୍ଷେପ ନେବାକୁ ଚାହିଁବେ, କାହିଁକିନା ଏଇଟା ଷ୍ଟେଟ୍ର କେବଳ ଡୋମେନ୍ ନୁହଁ, ଡୋମେନ୍ ହେଉଛି କେନ୍ଦ୍ର ସରକାରଙ୍କର। ତେଣୁ କେନ୍ଦ୍ର ସରକାର ଯେଉଁଭଳି ଭାବରେ ସେଥିରେ ପଦକ୍ଷେପ ନେବାକୁ ଚାହିଁବେ, ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ସେଥିରେ ଫଲୋ କରିବେ। ସେ ଯେମିତି ଚାହିଁବେ ଯେ କେନ୍ଦ୍ର ସରକାର ଯେଉଁଭଳି ଭାବରେ ଚାହିଁବେ, ରାଜ୍ୟ ସରକାର ପୁରାପୁରି ଭାବରେ ସେ ଦିଗରେ ତାଙ୍କର ସେଇ ପଦ୍ଧତିରେ ହିଁ ଆକ୍ସନ୍ ନେବେ।
କଣ ଆକ୍ସନ ହବ?
ତେଣୁକରି ମୋତେ ଲାଗୁଛି ବହୁତ ଶୀଘ୍ର ସେ ବାବଦରେ ଗୋଟେ ନିଷ୍କର୍ଷ ଆସିବ, ସେମାନେ କେମିତି ଯିବେ, କ'ଣ କରିବେ, କ'ଣ ପଦ୍ଧତିରେ ଯିବେ, ସେ ବାବଦରେ ବହୁତ ଶୀଘ୍ର ତାର ଗାଇଡ଼ଲାଇନ୍ ବି ଆସିବ ଏବଂ ସେଥିରେ ସେଇ ଅନୁଯାୟୀ ଡିପୋର୍ଟ ହେବେ।
ଆଜି ଡେଡଲାଇନ୍ ସରୁଛି କିନ୍ତୁ ଯୋଉ ସମୟ ସୀମା।
ମୁଁ ସେଇ କଥା କହୁଛି, କେନ୍ଦ୍ର ସରକାରଙ୍କ ଉପରେ ସମ୍ପୂର୍ଣ୍ଣ ରୂପେ ଅଛି ଏ କଥାଟା। ସେମାନେ ଯେମିତି ସେପଟୁ ନିର୍ଦ୍ଦେଶ ଦେବେ, ସେଇ ନିର୍ଦ୍ଦେଶକୁ କେବଳ ରାଜ୍ୟ ସରକାର ପାଳନ କରିବେ।
ବଲାଙ୍ଗୀରରେ ଯୋଉ ଘଟଣା ରହିଛି, ଯୋଉ ମହିଳା ଜଣେ ରହିଛନ୍ତି ସେ ହିନ୍ଦୁ, ଆଗରୁ ଯୋଉ ରହିଥିଲା ହିନ୍ଦୁଙ୍କୁ ଲଙ୍ଗ ଟର୍ମ ଭିସା ମିଳୁଥିଲା, ତ ତାଙ୍କ କ୍ଷେତ୍ରରେ ବର୍ତ୍ତମାନ କ'ଣ କରାଯିବ ଯଦି ଦେଖାଯାଉଛି ସେ
ସେ ବାବଦରେ ଥରେ ନିଷ୍ପତ୍ତି ତ ଆସୁ। ସେ ବାବଦରେ ସମ୍ପୂର୍ଣ୍ଣ ଘଟଣାକୁ ରାଜ୍ୟ ସରକାର ଅବଗତ କରେଇଛନ୍ତି କେନ୍ଦ୍ର ସରକାରଙ୍କୁ ଏବଂ କେନ୍ଦ୍ର ସରକାର ଯେମିତି ନିଷ୍ପତ୍ତି ନେବେ, ଯେଉଁଭଳି ଭାବରେ ଆକ୍ସନ୍ ନିଆଯିବ ବୋଲି ନିର୍ଦ୍ଧାରଣ କରିବେ, ସେଇ ଅନୁଯାୟୀ ପଦକ୍ଷେପ ଗୁଡ଼ିକ ନିଆଯିବ।